ଆମର ବର୍ତ୍ତମାନ ପାଇଁ କଣ୍ଡିସନରେ ଇଣ୍ଟର୍ନସିପ୍ କଲାବେଳେ କୋଉ କୋଉ ସ୍କିଲ୍ସ ଗୁଡ଼ା ପିଲା ଶିଖିବା ଆଜ ଏ ଜେନେରାଲ ବହୁତ ଜରୁରୀ?
ଯଦି ଟେକ୍ନିକାଲ ଲାଇନରେ ଯିବା, ତାହେଲେ ତ ଟେକ୍ନିକାଲ ସ୍କିଲ୍ ବହୁତ ଜରୁରୀ। ଲାଇକ୍ ଯଦି ସେମାନେ ସଫ୍ଟୱେୟାର ଇଣ୍ଡଷ୍ଟ୍ରି ଜଏନ୍ କରିବା ପାଇଁ ଚାହୁଁଛନ୍ତି, programming is a must. 100 100 AI tool ଆସିଯାଉ, but you have to know the programming skill. କାହିଁକି ନା ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମୋ ଘରେ 20ଟା ଗାଡ଼ି ଅଛି, 20ଟା ଗାଡ଼ି ଅଛି, 20ଟା ଡ୍ରାଇଭର ଅଛନ୍ତି, କିନ୍ତୁ ମୋତେ ଡ୍ରାଇଭିଂ ଜଣା ନାହିଁ। କାଲି ରାତିରେ ଗୋଟେ ଏମର୍ଜେନ୍ସି କେସ୍ ଆସିବ, ଘରେ କାହାର ଗୋଟେ ମେଡ଼ିକାଲ କେସ୍ ହେବ, ଡ୍ରାଇଭର ମାନେ ସେତେବେଳେ ଫୋନ୍ ଉଠେଇବେନି। ତ ମୋତେ ଯଦି ଡ୍ରାଇଭିଂ ଜଣା ନଥିବ, ମୁଁ ମେଡ଼ିକାଲ କେସ୍ଟାକୁ କେମିତି ଫେସ୍ କରିବି?
ଚାନ୍ସ।
ଚାନ୍ସ ନାହିଁ। ଘରେ ସିଏ ତଡ଼ପି ତଡ଼ପିକି ମରିଯିବ ନା ସେ ପେସେଣ୍ଟ। ତ ମୋତେ ମାନେ ଫାଷ୍ଟ ଏଡ଼୍ଟା ମୋତେ ଜାଣିବାର ଅଛି। ମୁଁ ପୁରା ପ୍ରଫିସିଏଣ୍ଟ ଡ୍ରାଇଭର ନ ହେଇପାରେ, ବଟ୍ ମୁଁ ମୋ ଘର ପାଖରୁ ମେଡ଼ିକାଲ ଯାଏଁ ତ ପହଞ୍ଚେଇ ପାରିବି। ତେଣୁ ଆମକୁ ମାନେ ସେଇଟା ଜରୁରୀ, ସ୍କିଲ୍ଟା ନିଶ୍ଚୟ ଜରୁରୀ।